ମା, ନେଲୁ ଏ ବହିଟା।
ମୁଁ ବୁଝିପାରୁନି ହରିବଂଶ ପାଇଁ ଏ ଘରେ ଏତେ ବଡ଼ ଘଟଣାଟେ ଘଟିଗଲା, ଅଥଚ ତମେ ମାନେ କେହି ବି ତାକୁ କିଛି କହୁନ। ଏ ମନମାନି ଏ ଘରେ ଆଉ ଚାଲିବନି କହିଦେଲି।
ମା, କିଛି ଇଆଡ଼ୁ ସିଆଡ଼ୁ ନ ଭାବି ହରିବଂଶ ବହି ପଢ଼ିବା ଆରମ୍ଭ କର ତମେ। ସମସ୍ତେ ବସ।
ନାରାୟଣं ନମସ୍କୃତ୍ୟଂ ନରं ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବः। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନେ ଗଣେଶ୍ୱର।
କଣ ହେଲା ଏଠି ଏମିତି କଣ ପାଇଁ ଛିଡ଼ା ହେଇଛୁ?
ପଚାରିବାକୁ। ମୋ ଆନି ଜେଜେମା ଏତେ ଖରାପ ଲୋକ ନୁହଁ, କିନ୍ତୁ ହରିବଂଶ ବହି ଲୁଚିବା ପାଇଁ ଏତେ ଖରାପ କାମ କଲେ କାହିଁକି? ଏଇଆ ଭାବୁଛ ନା ଏକଥା ମୁଁ କେମିତି ଜାଣିଲି?
ଦେଖ ଲଡୁ,
ମୁଁ ଯଦି ଚାହିଁଥାନ୍ତି ଘରେ ସମସ୍ତଙ୍କ ଆଗରେ ଏକଥା କହିଦେଇଥାନ୍ତି, ମୁଁ କିନ୍ତୁ ସେ କାମ କରିନି। ମୁଁ ଜାଣିବାକୁ ଚାହୁଁଛି କି ମୋ ଆନି ଜେଜେମା ଏତେ ବଡ଼ ଭୁଲ କଲେ କେମିତି? ତମଠୁ ଉତ୍ତର ନ ପାଇବା ଯାଏଁ ମୁଁ ତମକୁ ଜମା ବି ଛାଡ଼ିବିନି। ମତେ କୁହ, ଘର ଲୋକ ସିନା ଜାଣିଛନ୍ତି ମୁଁ ବହି ଲୁଚିଛି ବୋଲି, କିନ୍ତୁ ପ୍ରକୃତରେ ତ ତମେ ହିଁ ଲୁଚିଛ ନା? କୁହ, ଏମିତି କାହିଁ କଲ?
ତୋର ସବୁ ପ୍ରଶ୍ନର ଉତ୍ତର ଦବାକୁ ମୁଁ ବାଧ୍ୟ ନୁହଁ।
ଲଡୁକୁ ସିନା ତମେ ଉତ୍ତର ଦେବାକୁ ବାଧ୍ୟ ନୁହଁ, କିନ୍ତୁ ମୋତେ ତମକୁ ଉତ୍ତର ଦେବାକୁ ପଡ଼ିବ। ଆରେ ମୁଁ ତ ଭାବିଥିଲି ତମେ ବଦଳି ଯାଇଛ ବୋଲି, ହେଲେ ତମେ ଏତେ ନୀଚ କାମ କରିପାରିଲ କେମିତି?
ଅନାଦିନାଥର ନନ୍ଦନ ଅମୃତ ପାନେ ତ ସମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା।
ମୋ ଲଡୁ ଭାଇ, ଲଡୁ ଭାଇ କୁଆଡ଼େ ଗଲା?
ହରିବଂଶ ପଢ଼ିଲା ବେଳେ ପାଟି କରନ୍ତିନି ମା। କୃଷ୍ଣ କେମିତି ଜନ୍ମ ହେଇଛନ୍ତି ଏଇଟାକୁ ତ ପୁରା ଶୁଣିବାକୁ ପଡ଼ିବ ନା, ତାପରେ ଯାଇ ତମେ ଜାଣିବ ସବୁ।
ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରସେ ଭୋଗ କର୍ମ ଯାଦବ ସଙ୍ଗରେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ୍ର ଭୋ ମୁନି କହେ ତ ସଚେତ।
ମୁଁ ତମଠୁ ଏତିକି ଜାଣିବାକୁ ଚାହେଁ ଆନି, ତମେ ଏତେ ବାଜେ କାମ କରିବାକୁ ସାହସ କଲ କେମିତି?
ଭଲ ହେଇଛି ମୁଁ କରିଛି। ବଡ଼ ଭାଇ ଆଉ ଆଳିଅପା ଅସୁର କୂଳରେ ଜନ୍ମ ହେଲେ ବୋଲି ତାଙ୍କର କଣ କିଛି ମାନ ସମ୍ମାନ ନାହିଁ?
ଆରେ ଏକଥା ଉଠୁଛି କାହିଁକି?
କାହିଁକି ନା ଏ ଘର ଲୋକ ଛୋଟ ମୋଟ କଥାରେ ମୋ ଭାଇ ଭଉଣୀଙ୍କର ଇଜ୍ଜତ ନେବାକୁ ବି ପଛଉନାହାନ୍ତି।
ଆରେ କିଏ ତାଙ୍କ ଇଜ୍ଜତ ନେଲା?
ସେଇ ପଦ୍ମା ଭାଉଜ ଘରେ ପୂଜା ହଉଛି ବୋଲି ପଦ୍ମା ଭାଉଜ ବଡ଼ ଭାଇ ଆଉ ଭଉଣୀକୁ ଏତେ ଅପମାନିତ କଲେ ଯେ ସେ ଦି ଜଣ ଘର ଭିତରେ ମୁହଁ ଲୁଚେଇକି ବସିଛନ୍ତି। ଘରେ ପୂଜା ପର୍ବଣ ଚାଲିଲା ବେଳେ ସେ ଦି ଜଣ ଯଦି ଘରେ ଏମିତି ମୁହଁ ଲୁଚେଇକି ବସିବେ, ତାହେଲେ ଏ ଘରେ ପୂଜା ହେବା କିଛି ବି ଦରକାର ନାହିଁ। ଜାଣିଛ ତମେ କଣ ହେଇଛି?
କଣ ହେଇଛି?
କିଛି ଗୋଟେ କାମ ପାଇଁ ଭାଇ ଆଉ ଆଳିଅପା ରୁମରୁ ବାହାରକୁ ବାହାରୁଥିଲେ।
ଦି ଜଣ କୁଆଡ଼େ ବାହାରିଛ ମୁଁ ଟିକେ ଜାଣିପାରେ କି?
ନାଇଁ ମାନେ ଇଏ ଯୋଉ
ନାଇଁ ମାନେ ଏସବୁ ଘର ଲୋକ ତମ ମୁହଁରୁ କିଛି ଶୁଣିବାକୁ ଚାହାନ୍ତିନି। ଆମେ ସମସ୍ତେ ଜାଣିସାରିଛୁ ପୂଜା ଭଣ୍ଡୁରୁ କରିବା ପାଇଁ ତମେ ମଲା ଚଢ଼େଇ ନେଇ ପୂଜା ଘରେ ପକେଇଥିଲ।
ଓ ମାଇ ଡେଭିଲ ବ୍ରୋ, ଇଏ
ତମେ ଦି ଜଣ ଚୁପଚାପ ଘର ଭିତରେ ରୁହ। ପୂଜା ଭଳିଆ ଦିନରେ ତମେ ଦି ଜଣ ଘରୁ ବାହାରି ଯଦି କିଛି କରିବାକୁ ଚେଷ୍ଟା କର, ଆମଠୁ ଖରାପ କେହି ହେବେନି। ଯାଅ, ଘର ଭିତରକୁ ଯାଅ। ପୂଜା ଭଳିଆ ଦିନରେ ତମ ଭଳି ପାପି ଆତ୍ମା ଘର ଭିତରେ ରହିବା ହିଁ ଦରକାର।
ଏବେ ଜାଣିଲ ତ? ଜାଣିଲ ତ ସବୁ?
ଗୋଟେ କଥା କହିବି, ଏ ଜହ୍ନ ମାମୁଁ ଗପ ତମକୁ କିଏ ଶୁଣେଇଲା କୁହ? ଆଳି ଜେଜେମା ଶୁଣେଇଲେ? ସିଏ ତ ଡାହା ମିଛେଇଟା।
ତୁମ ଆଳିଅପାକୁ ମିଛେଇ ବୋଲି କହୁଛୁ ଲଡୁ?
ଖାଲି ମିଛେଇ ନୁହଁ, ସେଇଟା ପାଗଳିଟା।
ପାଗେଳି ତ ତୋ ଜେଜିମା। ସେ କଣ କହୁଛି କଣ କରୁଛି ନିଜେ ବି ଜାଣିପାରୁନି। କେତେବେଳେ ମୋ ବଡ ଭାଇ ଆଉ ଆଳିଅପାକୁ ଗାଳି ଦଉଛି, କେତେବେଳେ ମୋହିନୀକୁ ମାରିଦବ ବୋଲି କହୁଛି।
ତମେ ଏ ଛୋଟ ପିଲାଟାକୁ ଏତେ କଥା କହୁଛ କାହିଁକି?
ମୁଁ ତମକୁ ବି କହିଦଉଛି ପ୍ରତାପ, ଆଜି ଭଳି ଦିନରେ ହରିବଂଶ ବହି ଲୁଚେଇକି ମୁଁ ନିଜକୁ ଦୋଷୀ ବୋଲି ଭାବୁନି। ଆଉ ଯାହା କରିଛି ଠିକ ହିଁ କରିଛି, ବୁଝିପାରିଲ?
ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରୀ, ହଇବୁ ଏ ଆମ୍ଭର ସତ୍ୟ କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ହରିର କଳା ଏ ଅନନ୍ତ ଆଗେ ହୋଇବେ ଗର୍ଭଗତ।
ମୁଁ ଯାହା କହିଲି ସେଇଟା ହିଁ ଫାଇନାଲ। ମୁଁ ନିଜକୁ ଦୋଷୀ ବୋଲି ମାନି ପାରୁନି।
ତାହେଲେ ଠିକ ଅଛି। ଆନି ଜେଜେମା ଆସିଲ, ତମେ ଆସ ତ।
କୁଆଡେ?
ଏବେ ଶୁଣ ସେମାନେ କଣ କଥା ହଉଛନ୍ତି।
ଆରେ ଶୁଣ ତ।
ଭାଇ ଦେଖିଲେ ତ ମୁଁ କ'ଣ କଲି? ହଁ, ଆନିର ଧୀରେ ଧୀରେ ଆମ ଉପରକୁ ଭରସା ଆସିବାକୁ ଲାଗିଛି, ଆଉ ସେଇ ମୌକାର ଫାଇଦା ମୁଁ ଉଠେଇଲି। ତା ମୁଣ୍ଡରେ ଏମିତି ମିଛ ଭର୍ତ୍ତି କଲି ଯେ କି ସେ ତା ଆଡ଼ୁ ଇଣ୍ଟରେଷ୍ଟ ଦେଖେଇ ସେ ହରିବଂଶ ବହିକୁ ଚୋରି କରିଦେଲା।
କଣ କହୁଥିଲି ଆନି ଆଇ, ଏବେ ଶୁଣିଲ ତ?
ଆଳି, ମୁଁ ପ୍ରଥମେ ଭାବିଥିଲି ମୋହିନୀକୁ ୟୁଜ୍ କରିବା, କିନ୍ତୁ ତୁ ଯୋଉ ଆନିର ଆଇଡ଼ିଆଟା ଦେଲୁ, ମସ୍ତ କାମ ଦେଲା। ନାଇଁ ସିରିୟସଲି।
ଭାଇ, ପୂଜାରେ ଚଢ଼େଇ ପକେଇବା ଆଇଡିଆଟା କାହାର? ହଁ ହଁ, ତମ ଗେଲି ଭଉଣୀର। ଆଉ ଏବେ ଦେଖ, ଆମେ ଘର ଭିତରେ ଥାଇ ବି ଆନିକୁ ମୁଁ ଏମିତି ମୋହରା କଲି ଯେ କି ପୂଜା ଲେଟ୍ ହେଇଗଲା, ସିମ୍ପଲ।
କଣ କହୁଥିଲୁ ଆଳିଅପା? ତୁ ମତେ ମୋହରା ବନାଉଛୁ? ଆରେ ତମ ଦି ଜଣଙ୍କୁ ମୁଁ ବିଶ୍ୱାସ କରେ, ଅଥଚ ତମେ ମାନେ ମୋ ସରଳ ବିଶ୍ୱାସରେ ବିଷ ଦଉଛ। ଛି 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 ଛି।
ନା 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 ଆନି, ଆରେ ତୁ ଶୁଣି ନାଉ କିଛି କଥା। ଆରେ ଶୁଣ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଆରେ ଆରେ ଏସବୁ ଯାକ କାହାଣୀ ଥିଲା ରେ, ତୁ ବୁଝିନା ବୋଧେ ସେସବୁ କଥା।
ଚୁପ୍ କର। ତମେ ମାନେ ମତେ ୟୁଜ କରିଛ ବୋଲି ଜମା ବି ଖୁସି ହୁଅନି। ମୁଁ ଏବେ ବୁଝିଲି ଯେ ତମେ ମାନେ କେବେ ବି ସୁଧୁରିବନି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଛି।
ପ୍ରକୃତରେ ତମେମାନେ କେବେ ବି ସୁଧୁରିବନି।
ଇଏ ଥୁ, ଇଏ ଥୁ।
କଣ କିରେ 6 ଫୁଟିଆ, ଖେଳ କେମିତି ଓଲଟିଲା ଦେଖିଲୁଟି?
ଏଇ, ମୋ ଭାଇକୁ ତୁ ଏମିତି କ'ଣ କହୁଛୁ? ହଁ, ତୋର ତ କମ୍ ସାହସ ନୁହେଁ।
ଗୋଟେ କଥା କହିବି?
ଭାଇ ପୁଣି କ'ଣ ଗୋଟେ କଥା କହିବ କହିଲାଣି, ଜମା ଶୁଣନ୍ତୁନି ଆପଣ।
ଏଇ, ଏମିତି ବିଲୁଆଙ୍କ ଭଳିଆ ବୋବଉଛୁ କଣ? ଯାହା କହୁଛି ଶୁଣୁ, ତୋ ଭାଇ ବିଷୟରେ ହିଁ କହିବି।
ନାଇଁ ନାଇଁ ନାଇଁ, କହ କହ କହ, ମୁଁ ବି ଶୁଣିବା ପାଇଁ ଚାହୁଁଛି। କହ କହ କହ, କଣ କହିବା ପାଇଁ ଚାହୁଁଛୁ କହ।
ବୁଝିଲୁ ଆଳି, ତୋ ଭାଇଟା ଦେଖିବା ପାଇଁ ଖଲି ଭଳିଆ, କିନ୍ତୁ ତା କାମଟା ମଲ୍ଲି ଭଳିଆ।
ଆରେ ଲଡୁ, ଆରେ ଖଲି ତ ରେସଲିଂ କରୁଥିଲା ନା, ତ ଏଇ ଯୋଉ ମଲ୍ଲି କଥାଟା ବୁଝି ହେଲାନି।
ଖଣ୍ଡଗିରି ଛକକୁ ଯିବୁ, କିନ୍ତୁ ସନ୍ଧ୍ୟା 7ଟା ପରେ। ଆଉ ତାପରେ ଜାଣିଯିବୁ ଏଇ ମଲ୍ଲି କିଏ।
ଏଇ।
ଏଇ।
ଯେ ହରି ଦୁଃଖୀଙ୍କ ସୋଦର ହିଂସା ନାଶିବେ ପ୍ରଭୁ ମୋର, କୃଷ୍ଣର ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଅସୁର ପ୍ରେରଣ ନାମ ପଞ୍ଚମାଧ୍ୟାୟ।
ଜୟ ପ୍ରଭୁ ଶ୍ରୀକୃଷ୍ଣଙ୍କର।
ଅପରାଜିତା,
ଆନି ଆଣ୍ଟି, ଦୟାକରି ଲଡୁ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଯାହା କଥା ହେବା ଆମେ ପରେ କଥା ହେବା।
ଆରେ ଏମିତିରେ ବି ମୋ ନାତିଆ ବିଷୟରେ ଶୁଣିବା ପାଇଁ ମୋ ପାଖରେ ସମୟ ବି ନାହିଁ।
ମୁଁ ତ ସିଓର ଲଡୁ ଏମିତି ଭୁଲ କେବେ ବି କରିନଥିବ।
କିନ୍ତୁ ଆଜି ତମ ସମସ୍ତଙ୍କୁ ଆନିର କଥା ଶୁଣିବାକୁ ପଡ଼ିବ, କାହିଁକି ନା ଆଜି ଜନ୍ମାଷ୍ଟମୀରେ ବି ଗଣେଶ ବନ୍ଦନାରୁ ହରିବଂଶ ଆରମ୍ଭ ହେଇଛି। ବାଲ ଗଣେଶଙ୍କ ପ୍ରତି ଅନ୍ୟାୟ ହେଲେ ଦୁନିଆର କୋଉ କୃଷ୍ଣ ବି ତମମାନଙ୍କୁ ଆଶୀର୍ବାଦ କରିବେନି, ଏକଥା ଯେମିତି କେହି ଭୁଲି ନଯାଅ।
ହଁ, ସେଇଆ ନୁହଁ ତ ଆଉ କ'ଣ? ବାଲ ଗଣେଶଟି ଛୋଟ ପ୍ୟାକ୍ ବଡ଼ା ଧମାକା।
ରୁହ ମାଧବ। ପିଇସା, ମୋ ଲଡୁ ଭୁଲ କରିଛି ସତ,
ସବୁ ଶିଷ୍ଟାଚାର ଭୁଲିଗଲାଣି ଏ ଟୋକା।
ଦୟାକରି ତାକୁ କେହି ପରିହାସ କରନି। ସେଥିପାଇଁ ମୁଁ
ଲଡୁର କିଛି ଭୁଲ ନାହିଁ ଲୋ ଅପରାଜିତା, ସବୁ ଭୁଲ ମୁଁ ହିଁ କରିଛି। ସେ ଚଗଲାଟା ମତେ ବଞ୍ଚେଇବାକୁ ଯାଇ ଘର ଲୋକଙ୍କ ଆଗରେ ସବୁ ଭୁଲ ନିଜେ ମୁଣ୍ଡେଇଛି।
ତମେ ଭୁଲ କରିଛ ମାନେ?
ସବୁଥର ଭଳି ଏଥର ବି ବଡ଼ ଭାଇ ଆଉ ଆଳିଅପା ହେଉଛନ୍ତି ଭିଲିଆନ। ସେମାନେ ମହାରାଣୀକି କ'ଣ ଗୋଟେ ଫିଟକେଇ ଦେଲେ, ଆଉ ଇଏ ମହାରାଣୀ ସେମାନଙ୍କ କଥାକୁ ମାନିକି ବହିଟାକୁ ଆଣି କୋଉଠି ଲୁଚେଇ ଦେଲେ। ଆଉ ଇଏ ଲଡୁ ସବୁ ଜାଣିକି ଦୋଷକୁ ନିଜ ମୁଣ୍ଡକୁ ନେଇଗଲା।
ଦେଖିଲ ତ, ଦେଖିଲ ତ ସମସ୍ତେ ମୋ ନାତିଆକୁ? କୋଟିଏରେ ଗୋଟିଏ ମୋ ନାତିଆ। ଆରେ ହୀରାଟିଏ ସିଏ, ହୀରା। ଆଉ ଯଦି କେହି ବି ମୋ ନାତିଆକୁ କେବେ ବି କିଛି କହିଛ, କେହି ମୋ ନାତିଆକୁ କିଛି କହିବନି। ଆଉ ଯଦି କିଏ କହିଲା, ତାହେଲେ ମୋ ନାତିଆକୁ ନେଇ ମୁଁ ଏ ଘର ବାହାରକୁ ଚାଲିଯିବି। ହଁ, ଏ ନାତିଆଟା ବୁଢ଼ା ବୟସରେ ବି ମୋତେ କନ୍ଦେଇ ଦଉଛି। ଆଉ କ'ଣ ପାଇଁ କାନ ଧରୁଛୁ? ହଁ, କ'ଣ ପାଇଁ ଧରୁଛୁ କାନ? ଯାଉନୁ ସମସ୍ତଙ୍କ ଦୋଷଟାକୁ ମୁଣ୍ଡେଇବୁ। ବୁଝିଲୁ ନାତିଆ, ତୁ ବଡ଼ ହେଲେ ଭାରି ଦୁଷ୍ଟ ହବୁ।
ଲଡୁ, ତୁ ମୋ ଉପରେ ରାଗିଛୁ? କିଛି ନ ଜାଣି ମୁଁ ତୋତେ ବହୁତ ଭୁଲ ବୁଝିଛି। ତାହେଲେ ତୁ ମୋ ଉପରେ ରାଗିଛୁ? ଦେଖ, ମୁଁ ତୋ ପାଇଁ କାନ ଧରୁଛି। କାନ ଧରିବାରେ ବି ତୁ ଖୁସି ନୁହଁ ତ? ହଁ, ତୁ ତ ଦେବତା ନା। ହଉ ଦେଖ, ତୋ ପାଖରେ ଭୁଲ କରିଛି ବୋଲି ମୁଁ ମୋ ନିଜେ ନିଜକୁ ଚଟକଣା ମାରୁଛି।
ମାରିବ ତ ମତେ ମାର, ମାର ମତେ, ହେଲେ ମୋ ମା ମାଡ଼ ଖାଇଲେ ମୁଁ ସହିପାରିବିନି।
ୟାକୁ କହନ୍ତି ମା ପୁଅର ସମ୍ପର୍କ, ଯାହା ଦେବତାମାନଙ୍କୁ ବି କନ୍ଦେଇ ଦିଏ। ଏଥିପାଇଁ ତ ଦେବତା ବି ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି। ତାକୁ ମାଟିଏ ମିଳିବ।
ହଉ ହେଲା, ବହୁତ ହେଲା। ନାତିଆ, ତୁ ଜଲ୍ଦି ମୋ ପାଖକୁ ଆଇଲୁ, ଆଇଲୁ, ଆଇଲୁ। ହଁ।
ଆଚ୍ଛା, ଏଥରକ ଲୁହ ପୋଛିକି ବାଲଗୋପାଲଙ୍କର ପ୍ରସାଦ ଆଉ ଆଳତିଟା ସାରିଦିଅ।
ହଁ ହଁ, ରାତି 12ଟା ପୂର୍ବରୁ ସାରିବାକୁ ହବ।
ହାପି ବାଲା ବର୍ଥଡେ ବିଷ୍ଣୁ ଭଗବାନ। ଏଥର ଏତିକି ହଉ, ଆରଥରକୁ ଆସିବ ତ ଆପଣଙ୍କ ପାଇଁ କେକ୍ କାଟିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।